ଆସନ୍ତୁ, ଆଜି ଆମେ ବନେଇବା ଦଶହରା ସ୍ପେଶାଲ ଖିରି ରେସିପି। ତ ଚାଲନ୍ତୁ, ଆମେ ରେସିପିକୁ ଯିବା। ତ ଏଠି ଦେଖନ୍ତୁ, ମୁଁ କ୍ଷୀର 1 ଲିଟର ନେଇଛି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଏବଂ କିଛି ଘିଅ ଏବଂ ତେଜପତ୍ର ଏବଂ ଗୁଜୁରାତି ନେଇଛି। ଆଉ ଏଠି ମୁଁ କିଛି ଚିନି, କିଛି ବାସୁମତୀ ଚାଉଳ ଆଉ କିଛି ମିଲ୍କ ମେଡ଼୍। ଏବେ ଆମେ କଡ଼େଇ ବସେଇବା। ତାପରେ ଆମେ ସେଥିରେ ଗୋଟେ ଚାମଚ ଘିଅ ଦେଇ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଏଠି ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ସ ଖିସମିସ୍, କାଜୁ ଏବଂ ପିସ୍ତା ବାଦାମ ଅଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଭାଜି ହୋଇଗଲାଣି ବି ଭଲ ଭାବରେ। ଆମେ ତାକୁ ବି ବାହାର କରିନେବା। ତାପରେ ଆମେ ଆମ ବାସୁମତୀ ଚାଉଳକୁ ଅଳ୍ପ କିଛି ଗ୍ରାଇଣ୍ଡର କରିକି ତାକୁ ବତୁରେଇ ନେବା କିଛି ସମୟ। ତାପରେ ଆମେ ଗୋଟେ ପ୍ରେସର କୁକର୍ ବସେଇ ସେଥିରେ କିଛି ତେଲ ଏବଂ ଚିନି ପକାଇବା। ଚିନି ଯେମିତି ଲାଲ ହେବାକୁ ଆସିବ। ଦେଖନ୍ତୁ, ଚିନି ଆମର ଲାଲ ହେବାକୁ ବି ଆସିଲାଣି। ଆମେ ଏବେ ସେଥିରେ କିଛି ତେଜପତ୍ର ପକାଇବା। ତାପରେ ଆମେ ଆମର ବତୁରା ଯାଇଥିବା ଚାଉଳକୁ ପକାଇ ଭଲ ଭାବରେ ମିଶାଇ ନେବା। ତାକୁ ଭଲ ଭାବରେ ମିଶାଇ ଆମେ ଏବେ ସେଥିରେ ଅଳ୍ପ କିଛି ପାଣି ନେବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ଦେଇ ତାକୁ ଆମେ ବନ୍ଦ କରିଦେବା ଢାଙ୍କୁଣୀ ଏବଂ 5-6ଟି ସିଟି ଲଗାଇଦେବା। ତାପରେ ଆମେ କଡ଼େଇରେ ଆମେ କ୍ଷୀରକୁ ଫୁଟେଇ ନେବା ଭଲ ଭାବରେ। ଦେଖନ୍ତୁ, ଆମର କ୍ଷୀରକୁ ଭଲ ଭାବରେ ଆମେ ଏଠି ଫୁଟେଇ ଆସିଲେଣି। ତାପରେ ଆମେ ଏବେ ଚାଲନ୍ତୁ, ଆମ ସିଟି ବି ଆସିଗଲାଣି। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଚାଉଳ ହେଇଯାଇଛି ପ୍ରସ୍ତୁତ। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଫୁଟିଥିବା କ୍ଷୀରରେ ଆମେ ତାକୁ ଆସ୍ତେ ଆସ୍ତେ କରିକି ଆମେ ଚାଉଳ ସବୁ ପକାଇବା। ତାପରେ ଆମେ ଚାଉଳକୁ ଏଇଭଳି ଭଲ ଭାବରେ ପକାଇ ସାରିବା ପରେ ତାକୁ ଏଇଭଳି ଭାବେ ମିଶାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ସ୍ୱାଦ ଅନୁସାରେ ଚିନି ଏବଂ ମିଲ୍କ ମେଡ଼୍ ଏଠି ଅଳ୍ପ କିଛି ନେଉଛନ୍ତି। ଦେଖନ୍ତୁ, ଏଠି ଆମେ ମିଲ୍କ ମେଡ଼୍କୁ ସବୁ ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଏମିତି ସବୁବେଳେ ଘାଣ୍ଟୁଥିବା, ନହେଲେ ସେ ସର ବସିଯିବ। ତ ତାକୁ ଏଇଭଳି ଭାବେ ଚାମଚ ଦ୍ୱାରା ସବୁବେଳେ ଘାଣ୍ଟୁଥିବା। ତ ଦେଖନ୍ତୁ, ଆମର ଏଠି ଫୁଟିବାକୁ ବି ଆସିଲାଣି। ଏବେ ଆମେ ସେଥିରେ ଆମର ଭଜା ଯାଇଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। କାଜୁ, ଖିସମିସ୍ ଏବଂ ପିସ୍ତା ବାଦାମକୁ କିଛି ସମୟ ଫୁଟିବାକୁ ଛାଡ଼ି ନେବା ସବୁ ପକାଇ ନେଇ। ଦେଖନ୍ତୁ, ଆମେ କ୍ଷୀରି ଏଠି ବେଶୀ ବହଳିଆ କରିବା ନାହିଁ, କିଛି ପତଳା ରଖିବା, କାହିଁକିନା କ୍ଷୀରି ରହିଗଲା ପରେ ବହୁତ ବସିଯାଏ। ସେଥିପାଇଁ କ୍ଷୀରିକି ଆମେ କିଛି ପତଳା ରଖିବା। ଦେଖନ୍ତୁ, କ୍ଷୀରି ବି ଆମର ଭଲ ଭାବରେ ଫୁଟିବାକୁ ଆସିଲାଣି। ଆମ କ୍ଷୀରି ଏଠି ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏହା ପକାଇବା ଦ୍ୱାରା କ୍ଷୀରିର ବହୁତ ଭଲ ବାସ୍ନା ଆସିଥାଏ। ଏଠି ଆମର ଚାଉଳ କ୍ଷୀରି ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।